ଛତିଶଗଡ଼ର ଛୋଟ ସହରରୁ ମୁମ୍ବାଇ। 30 କିଲୋମିଟର ସାଇକେଲ ଚଳାଇ ଯାଉଥିଲେ ସ୍କୁଲ। ଏବେ 882 କୋଟି କମ୍ପାନୀର ମାଲିକ। ସଫଳତାର ଅନ୍ୟ ନାମ ସଂଘର୍ଷ। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ସଫଳତା ପଛରେ ରହିଛି ଏକ ଦୀର୍ଘ ଦିନର ସଂଘର୍ଷର ପଥ। ପଙ୍କରୁ ପଦ୍ମ ଫୁଟିବା ପରି ଦୀର୍ଘ ବର୍ଷର ସଂଘର୍ଷ ପରେ ସଫଳତା ପାଏ ମଣିଷ। ଆମ ଦେଶରେ ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନଙ୍କର ରହିଛି ଏକ ସଫଳ କାହାଣୀ। ସେ ନେତା ହୁଅନ୍ତୁ କି ଅଭିନେତା କିମ୍ବା ଶିଳ୍ପପତି, ଏମାନଙ୍କ ସଫଳ କାହାଣୀ ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣା। ଏହି ତାଲିକାରେ ଆଜି ଆମେ ଆପଣଙ୍କୁ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯାହାଙ୍କ କାହାଣୀ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଛୋଟ ସହରରୁ ବଡ଼ ସହରରେ ସଫଳତା, ଜୀବନର ସଂଘର୍ଷତା, ତାଙ୍କ ଏହି କାହାଣୀ ଅନେକଙ୍କ ପାଇଁ ପ୍ରେରଣା ସଦୃଶ। ମଧୁସୂଦନ କେଲା କିମ୍ବା ମଧୁ କେଲା, ଏହି ଭେଟେରାନ ନିବେଶକଙ୍କ କାହାଣୀ କୌଣସି ଚଳଚ୍ଚିତ୍ରର ଅଭିନେତାଙ୍କ କାହାଣୀଠାରୁ କମ୍ ନୁହେଁ। ଜୀବନରେ ଅନେକ ବିଫଳତା ପରେ ଆର୍ଥିକ ବଜାରରେ ସଫଳତାର ଶୀର୍ଷରେ ମଧୁ କେଲା। ଛତିଶଗଡ଼ର ଏକ ଛୋଟ ଗାଁରେ ମଧୁ କେଲା ନିଜର ପିଲାଦିନ ଏବଂ ପ୍ରାଥମିକ ଶିକ୍ଷା ହାସଲ ପରେ ସେ ସିଧା ମୁମ୍ବାଇ ଆସି ଷ୍ଟକ୍ ମାର୍କେଟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆସନ୍ତୁ ନଜର ପକାଇବା ମଧୁ କେଲାଙ୍କ ସଂଘର୍ଷ ଏବଂ ସଫଳତା ଉପରେ। ଛତିଶଗଡ଼ର ଏକ ଛୋଟ ଗାଁରୁ ଆସିଥିବା ମଧୁସୂଦନ କେଲା ଜଣେ ଭେଟେରାନ ଷ୍ଟକ୍ ମାର୍କେଟର ନିବେଶକ ଏବଂ ଏମ୍କେ ଭେଣ୍ଟରର ପ୍ରତିଷ୍ଠାତା। ଛତିଶଗଡ଼ର ଏକ ଛୋଟ ସହରରୁ ଆସିଥିବା ମଧୁ କେଲା ମୁମ୍ବାଇର ଆର୍ଥିକ ବଜାରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ସହ ନିଜର ଏକ ବଡ଼ ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ଛତିଶଗଡ଼ର କୁରୁଦରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ମଧୁ କେଲା ପ୍ରତିଦିନ କଲେଜ ଯିବା ପାଇଁ 30 କିଲୋମିଟର ସାଇକେଲ ଚଳାଉଥିଲେ। ଆର୍ଥିକ ଅନାଟନରେ ବଢ଼ିଥିବା ମଧୁ କେଲା ନିଜର ବିକମ୍ ସାରିବା ପରେ ମୁମ୍ବାଇରେ ଆସି ପହଞ୍ଚିଥିଲେ, ଆଉ ଏଇଠୁ ବଦଳିଥିଲା ତାଙ୍କ ଭାଗ୍ୟ। ହିନ୍ଦୀ ମିଡିୟମରେ ପାଠ ପଢ଼ିଥିବା ମଧୁ କେଲା ମୁମ୍ବାଇର ପ୍ରତିଷ୍ଠିତ କେଜେ ସୋମାୟା ମ୍ୟାନେଜମେଣ୍ଟ କଲେଜରୁ ମାଷ୍ଟର ଅଫ୍ ମ୍ୟାନେଜମେଣ୍ଟ ଡିଗ୍ରୀ ହାସଲ କରିଥିଲେ। ଏମ୍ବିଏ ପରେ ସେ ସିଫ୍କୋ ଏବଂ ଶେରେଖାନଙ୍କ ସହ ଇକ୍ୱିଟି ରିସର୍ଚ୍ଚରେ କାର୍ଯ୍ୟ କରିଥିଲେ। ପରେ ପରେ ବିଭିନ୍ନ ଦଲାଲ ଏବଂ ଫଣ୍ଡ ହାଉସ୍ ସହ କାମ କରି ସେ ନିବେଶକମାନଙ୍କୁ ଷ୍ଟକ୍ ମାର୍କେଟରେ ବିପୁଳ ମାତ୍ରାରେ ଲାଭ ଯୋଗାଇଛନ୍ତି। ସେ ସାଧାରଣତଃ ଛୋଟ ଏବଂ ମିଡ୍ କ୍ୟାପ୍ କମ୍ପାନୀଗୁଡ଼ିକରେ ବିନିଯୋଗ କରନ୍ତି ଏବଂ ବିପୁଳ ଅର୍ଥ ରିଟର୍ଣ୍ଣ ଅର୍ଜନ କରିଥାନ୍ତି। ଛୋଟ ଛୋଟ କ୍ଷେତ୍ରରେ ବିନିଯୋଗ କରି ଷ୍ଟକ୍ ମାର୍କେଟରେ ସେ ନିଜର ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ କରିଥିଲେ। 2009 ପରେ ସେ ଫାର୍ମା କ୍ଷେତ୍ରରେ ମନୋନିବେଶ କରିଥିଲେ ଏବଂ ସେଠାରେ ମଧ୍ୟ ସେ ଅନେକ ସଫଳତାର ସିଢ଼ି ଚଢ଼ିଥିଲେ। ମନି କଣ୍ଟ୍ରୋଲର ତଥ୍ୟ ଅନୁଯାୟୀ ମଧୁ କେଲାଙ୍କ ସମ୍ପତ୍ତିର ମୂଲ୍ୟ 882 କୋଟି ଏବଂ ତାଙ୍କର ଛଅଟି ହୋଲ୍ଡିଂ କମ୍ପାନୀ ବି ରହିଛି। ଏହାସହ ନିକଟରେ ମଧୁ କେଲା ରେପ୍ରୋ ଇଣ୍ଡିଆର 4,75,000 ସେୟାର କିଣିଛନ୍ତି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.